ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ମୋର କବିତା ଆସରରେ ଆପଣମାନଙ୍କୁ କବିତା ବଦଳରେ ମୁଁ ମୋର ମନର କଥା କହିବାକୁ ଯାଉଛି। ମୋର ବିଶ୍ୱାସ, ମୋର ମନର କଥାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଆଜି ହେଉଛି ମାର୍ଗଶିର ମାସ ତୃତୀୟ ଗୁରୁବାର। ଘରେ ଘରେ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ଚାଲିଛି। ଝୋଟି ଚିତାରେ ଘରଦ୍ୱାର ହସି ଉଠୁଛି। ଘରର ମହିଳାମାନେ ଧଳା ବସ୍ତ୍ର ପରିଧାନ କରି ଆନନ୍ଦ ଉଲ୍ଲାସର ସହ ମାଆଙ୍କର ପୂଜା କରିଚାଲିଛନ୍ତି। ଆଜି ମୁଁ ମଧ୍ୟ ଧଳା ଶାଢ଼ୀ ପିନ୍ଧିଛି, ଘରେ ଝୋଟି ଚିତା ପକାଇଛି। କିନ୍ତୁ ଆମର ତ ଅଲେଖ ଦୀକ୍ଷା, ମୁଁ ଲକ୍ଷ୍ମୀ ପୂଜା କରିନାହିଁ। ସେଇ ଅଲେଖ ପ୍ରଭୁଙ୍କୁ ପ୍ରେୟାର କରିଛି, ପ୍ରାର୍ଥନା କରିଛି। ସକାଳୁ ଯେମିତି ପ୍ରତିଦିନ ଗାଧୋଇ ମୁଣ୍ଡିଆ ମାରେ, ସେମିତି ମୁଣ୍ଡିଆ ମାରିଛି। ଏଇ ପୂଜା ପାର୍ବଣରେ ଆମର ଅଲେଖ ଦୀକ୍ଷା ହେଲେ ମଧ୍ୟ ମୁଁ ଯେଉଁ ପର୍ବରେ ଯାହା କରାଯାଏ ମୁଁ ସେୟା କରେ, କିନ୍ତୁ ପୂଜା କରେ ନାହିଁ। କିନ୍ତୁ ସେଇ ଘର ସଫାସଫି କରେ। ଗୁରୁବାର ମୁଁ ଘରେ ଝୋଟି ଚିତା ପକାଏ। କାହିଁକି ନା ଏହା ହେଉଛି ଆମର ପରମ୍ପରା। ଆମ ପରମ୍ପରାକୁ ବଜାୟ ରଖିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ତା ସହିତ ଘର ସଫା ହେଲେ, ଘର ପରିଷ୍କାର ପରିଚ୍ଛନ୍ନ ହେଲେ, ଆମେ ଗୋଟେ ଭଲ ବସ୍ତ୍ର ପରିଧାନ କଲେ ଆମ ମନରେ ସାତ୍ତ୍ୱିକ ଚିନ୍ତାଧାରା ସୃଷ୍ଟି ହୋଇଥାଏ। ତେଣୁ ଏଇଟା ସମସ୍ତେ କରିବା ବି ଉଚିତ। କିନ୍ତୁ ଗୋଟେ କଥା ମୋର ମନେ ପଡ଼ୁଛି ଯେ ଆମେ ଆଜି ପୂଜାରେ ଆମର ପ୍ରଥମ ଅଳଙ୍କାର ହେଇଯାଇଛି ଧଳା ବସ୍ତ୍ର। ଯଦି କାହାର ଧଳା ବସ୍ତ୍ର ନାହିଁ ଯେ ସେଇଟା ନିହାତି ଆବଶ୍ୟକ, ସେଇଟା ଉଚିତ ନୁହେଁ। କାରଣ ମୋର ପିଲାବେଳ କଥା ମନେ ଅଛି, ମୋ ବୋଉର ଗୋଟେ ପେଡ଼ି ଲୁଗା ଥିଲା, ଯେଉଁ ଲୁଗାକୁ, ଯେଉଁଟାକି ମଠା କଲର୍ର ଗୋଟେ ଲୁଗା, ଯେଉଁ ଲୁଗାକୁ ସେ ପ୍ରତିବର୍ଷ ମାଣ ବସାଇଲା ବେଳେ ପିନ୍ଧିଥାଏ ଏବଂ ପୁଣି ତାକୁ ପେଡ଼ିରେ ରଖିଦେଇଥାଏ। ସେତେବେଳେ ତ ସେମାନେ ପୁଣି ପୂଜା କରୁଥିଲେ। ତାଙ୍କ ମନରେ ଥିଲା ବହୁତ ଭକ୍ତିଭାବ। ମାର୍ଗଶିର ମାସର ଶୀତରେ ସେ ରାତି ଅଧରୁ, ଏବେ ତ ଶୀତର ପ୍ରକୋପ ବହୁତ କମ୍, ସେତେବେଳେ କିନ୍ତୁ ବହୁତ ଶୀତ ଲାଗୁଥିଲା, ପ୍ରକୋପ ବହୁତ ଥିଲା। ସେମାନେ ରାତିରୁ ଉଠି ଖଳା ଲିପି, ଖଳାରେ ଚିତା ପକାଇ ଖଳାରୁ ହିଁ ପୂଜା ଆରମ୍ଭ କରିଥାନ୍ତି। ଶୀତରେ ନା ଶୀତ ବସ୍ତ୍ର ପିନ୍ଧନ୍ତି ନା କିଛି, ଏବଂ ଘର ପର୍ଯ୍ୟନ୍ତ ମା ଲକ୍ଷ୍ମୀଙ୍କର ଚିତା ପଡ଼ିଥାଏ। ଆଉ ଘରେ ତ କାହାର ସେତେବେଳେ ଠାକୁର ଘର ନଥାଏ। ମା ଲକ୍ଷ୍ମୀଙ୍କର ପୂଜା ମାଣ୍ଟୁ ତଳେ ହୋଇଥାଏ। ମାଣ୍ଟୁ କହିଲେ ଆମର ଯେଉଁ ଅମାର ଘର, ଯେଉଁଥିରେ ସବୁ ଧାନ ରହିଥାଏ, ତା ତଳେ ମା ଲକ୍ଷ୍ମୀଙ୍କର ପୂଜା ହୋଇଥାଏ। ଆଉ ସେଇ ମାଣ୍ଟୁ ଚାରିପାଖ ଯାକ ହାତୀ ଚିତ୍ର, ଝୋଟି ଚିତ୍ର ଏମିତି ସବୁ ପଡ଼ିଥାଏ। ଆଉ ଘରେ ସମସ୍ତେ, ସେତେବେଳେ ତ ଯୌଥ ପରିବାର ପ୍ରାୟ ସମସ୍ତଙ୍କର, ତେଣୁ ଘରେ ଶାଶୁ, ବୋହୂ, ଯା ମାନେ ଏତେ ଆନନ୍ଦର ସହ ସବୁ ମିଳିମିଶି ପିଠାପଣା କରନ୍ତି ଓ ମାଆଙ୍କ ପୂଜାର୍ଚ୍ଚନାରେ ଲାଗି ପଡ଼ନ୍ତି, ତାହା ଦେଖିଲେ ହିଁ ଉପଲବ୍ଧି କରିହେବ। ଆଉ ସମସ୍ତଙ୍କ ମନରେ ଥିଲା ଭକ୍ତିଭାବ। ପୂଜା ବହିକୁ, ଲକ୍ଷ୍ମୀଙ୍କର ପୁରାଣକୁ ଆମର ଘରେ ବାପା ଆଗ ପଢ଼ନ୍ତି, ବୋଉ ପଢ଼େ, ଖୁଡ଼ି ପଢ଼ନ୍ତି, ଏମିତି ସମସ୍ତେ ପଢ଼ନ୍ତି। ପୁଣି ମନ ଧ୍ୟାନ ଦେଇ ସମସ୍ତେ ତାକୁ ଶୁଣନ୍ତି ଏବଂ ତାକୁ ସେଥିରେ ଥିବା ନୀତି ନିୟମକୁ କାର୍ଯ୍ୟରେ ଲଗାନ୍ତି ମଧ୍ୟ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ଆମକୁ ବହି ପଢ଼ିବାକୁ ବି ସମୟ ନାହିଁ। ତେଣୁ ଆମେ କ'ଣ କରୁଛେ ନା ଗୀତ ଲଗେଇ ଦେଉଛେ, ରେକର୍ଡ଼ ଲଗେଇ ଦେଉଛେ, ଆମେ ପୂଜା କରୁଛେ। ଭକ୍ତି ସଙ୍ଗୀତ ଲଗେଇ ଦେଉଛେ, ପୂଜା କରୁଛେ। ଭକ୍ତି ଟିକେ ନିଜେ ବୋଲିବା ପାଇଁ ବି ସମୟ ନାହିଁ ଆମ ପାଖରେ। କିନ୍ତୁ ଆମେ ପୂଜାରେ ବାହ୍ୟ ଚାକଚକ୍ୟ ଉପରେ ବେଶୀ ଗୁରୁତ୍ୱ ଦେଉଛେ। ଏଇ ପୂଜା, ଏଇ ଭୋଗ ନହେଲେ ହେବ ନାହିଁ, ଏଇଟା ନହେଲେ ହେବ ନାହିଁ, ଏଇ ଶାଢ଼ୀଟା ଆମେ ନ ପିନ୍ଧିଲେ ହେବ ନାହିଁ, ଏଇ ଅଳଙ୍କାର ନ ଲଗେଇଲେ ହେବ ନାହିଁ। ଏହା ଆମର ୟା ଉପରେ ଆମେ ବେଶୀ ଗୁରୁତ୍ୱ ଦେଉଛେ। ବାସ୍ତବରେ ଆମେ ମାଆଙ୍କୁ ଦେଇ କ'ଣ ପୂଜିବା? ସବୁ ତ ତାଙ୍କର। ଫୁଲ, ଫଳ, ଏ ସୃଷ୍ଟି ତ ସବୁ ତାଙ୍କର। ଜଣେ ପିତା, ଜଣେ ମାତା, ତାଙ୍କର ତ ସବୁ। କିନ୍ତୁ ଆମ ପାଖରେ ଗୋଟିଏ ଜିନିଷ ଅଛି, ସେଇ ଜିନିଷଟା ସମ୍ପୂର୍ଣ୍ଣ ଆମର ନିଜସ୍ୱ, ସେଇଟା ହେଉଛି ଆମର ଭକ୍ତି। ଆମେ ଯଦି ଭକ୍ତି ସହକାରେ ମାଆଙ୍କର ପୂଜା କରିପାରିବା, ତାହେଲେ ସେଥିରେ କୌଣସି ପୂଜାର ଆବଶ୍ୟକ ନାହିଁ, ମାନେ ଅତ୍ୟଧିକ ଭୋଗ ରାଗ, ବାହ୍ୟ ଆଡ଼ମ୍ବରତାର ଆବଶ୍ୟକତା ନାହିଁ। ଆମକୁ ଯାହା ମିଳିଲା ସେଇଥିରେ ମା ସନ୍ତୁଷ୍ଟ ନିଶ୍ଚିତ ଭାବରେ ହେବେ, ଏଇଟା ମୋର ବିଶ୍ୱାସ। ମୁଁ ଜାଣିନି ଆପଣମାନଙ୍କର ମତ ଏଥିରେ କ'ଣ। କି ମୁଁ ଲକ୍ଷ୍ମୀ ପୂଜା ବିରୋଧରେ ବି ଯାଉନାହିଁ। ପୂଜା କରିବା ନିହାତି ଆବଶ୍ୟକ।
ସମସ୍ତେ ମାଆଙ୍କ ପ୍ରତି ସମର୍ପିତ ଭାବ ରଖିବା ନିହାତି ଆବଶ୍ୟକ। କିନ୍ତୁ ଯେଉଁଟା ନାହିଁ, ଯେଉଁଟା ଆମ ପାଖରେ ଅସମ୍ଭବ, ତାକୁ ଯେ ନିହାତି ଆଣି ଲଗାଇବା, ଏଇଟା ମା କେବେ କହିନାହାନ୍ତି। ମାଆଙ୍କ ପାଖରେ ସମସ୍ତେ ସମାନ। ନହେଲେ ସେ ଶ୍ରୀୟା ଚାଣ୍ଡାଳୁଣୀ ଘରକୁ ଯାଇପାରିନଥାନ୍ତେ। ଶ୍ରୀୟା ଚାଣ୍ଡାଳୁଣୀର ଭକ୍ତିରେ ହିଁ ସେ ଜାତି ଭେଦକୁ କିଛି ନ ମାନି ତା ଦ୍ୱାରା ଯାଇ ପହଞ୍ଚିଥିଲେ, ତା ଭକ୍ତିରେ ସନ୍ତୁଷ୍ଟ ହୋଇଥିଲେ। ତେଣୁ ଆମ ମନରେ ରହୁଛି କ'ଣ? ଆମ ମନରେ ଭକ୍ତିଭାବ ନାହିଁ, କିନ୍ତୁ ବେଶୀ ରହୁଛି ବାଦ, ହିଂସା, ପର ଆପଣାର ଭେଦଭାବ, ଜାତି ପ୍ରଥା ଭେଦଭାବ, ଏସବୁକୁ ଆମେ ବେଶୀ ଗୁରୁତ୍ୱ ଦେଉଛେ, କିନ୍ତୁ ମାଆଙ୍କ ଉପରେ ଭକ୍ତିଭାବ ଆମେ ରଖୁନାହିଁ। ସେଥିପାଇଁ ଆମେ ଆଜି ସମସ୍ତେ ବାହ୍ୟ ଚାକଚକ୍ୟ ଆଡ଼କୁ ଟିକେ ଆକର୍ଷିତ ହୋଇଯାଉଛେ। ମୁଁ ଠିକ୍ କହୁଛି କି ଭୁଲ କହୁଛି ମୁଁ ଜାଣିନାହିଁ। ଏଇଟା ହେଉଛି ସମ୍ପୂର୍ଣ୍ଣ ମୋ ନିଜସ୍ୱ ମତ, ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଯଦି ମୋର କହିବାରେ କିଛି ଭୁଲ ରହିଯାଇଛି, ତାହେଲେ ନିଶ୍ଚିତ ଭାବରେ କ୍ଷମା ଦେବେ। ଯେଉଁଟା ମନର କଥା ମୁଁ ମୋର ପରିବାର ସହିତ ସେୟାର କରିବାକୁ ଚାହିଁଲି। ଆଶା ଓ ବିଶ୍ୱାସ, ମୋ ମନର କଥାଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆମେମାନେ ବାହ୍ୟ ଚାକଚକ୍ୟ ଅପେକ୍ଷା ଭକ୍ତିଭାବ ଉପରେ ସମସ୍ତେ ଟିକେ ଗୁରୁତ୍ୱ ଦେବା ଉଚିତ। ଅଲେଖ।